ଲୁଣ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଆସିଛି। ଇଂରେଜ ଶାସନ ସମୟରେ ଲୁଣ ମରାକୁ ନେଇ କେତେ ଆନ୍ଦୋଳନ ହେଇଥିଲା, ଦାଣ୍ଡି ଯାତ୍ରା, ଏ କଥା ଆପଣ ଜାଣିଛନ୍ତି। ଏବଂ ଯିଏ ଭଲ କଥା ନ କହନ୍ତି ବା ରୁଚିପୂର୍ଣ୍ଣ କଥା ନ କହନ୍ତି, କୁହାଯାଏ ଯେ ଅଲଣା କଥା ଗୁଡ଼ିକ ଶୁଣିବାର କିଛି ଆବଶ୍ୟକତା ନାହିଁ। ଏବଂ ଏକଥା ମଧ୍ୟ କୁହାଯାଏ ଯେ ଯାହାର ଲୁଣ ଖାଇବ ତାର ଗୁଣ ଗାଇବ। ତ ଲୁଣକୁ ନେଇ କେବଳ ଖାଦ୍ୟପେୟ ନୁହେଁ, ଆମର ରୁଚି, ସଂସ୍କୃତି ସବୁକିଛି ଯୋଡ଼ି ହୋଇ ରହିଛି। ଏବଂ ତାରି ଭିତରେ ଖାଦ୍ୟ କଥା ଯଦି ଆସିବ, ଆପଣ ଯେତେ ସୁସ୍ୱାଦୁ ଦ୍ରବ୍ୟ ବା ବ୍ୟଞ୍ଜନ ତିଆରି କରନ୍ତୁ, କିନ୍ତୁ ଯଦି ସେଥିରେ ଲୁଣ ନାହିଁ ତାହା ଅରୁଚିକର ହୋଇଯାଏ। ଲୁଣ ସବୁ ଜିନିଷକୁ ଟେଷ୍ଟ ଦେଇଥାଏ ଏବଂ ସବୁ ଆପଣ ଭାତକୁ ଛାଡ଼ନ୍ତୁ, ତରକାରୀ, ଭଜା ଯାହା ବି ଘରେ ପ୍ରତିଦିନ ରୋଷେଇ କରନ୍ତି ଖାଇବା ପାଇଁ, ଯଦି ଭୁଲ ବଶତଃ କେଉଁଥିରେ ଲୁଣ ପକାଇ ନାହାନ୍ତି, ଆପଣ ତାକୁ ଖାଇବା ଯୋଗ୍ୟ ହୁଏନି, ପଛରେ ଲୁଣ ମିଶାଇବା ପାଇଁ ବାଧ୍ୟ ହୁଅନ୍ତି। କିଛି ଲୋକଙ୍କର ଖାଇବା ଅଭ୍ୟାସ ଏକଥା ଅଛି ଯେ ସବୁ ନର୍ମାଲ ଥିଲେ ମଧ୍ୟ ଅଧିକ ଲୁଣ ପକାଇ ଖାଆନ୍ତି। ଡାଲିରେ କୁହାଯାଉ, ତରକାରୀରେ କୁହାଯାଉ, ଅଧିକ ଲୁଣ ପକାଇ ସେମାନେ ଖାଇବାର ଆପଣ ଅନେକ ସମୟରେ ଦେଖିଥିବେ। ବିଭିନ୍ନ ରେଷ୍ଟୁରାଣ୍ଟରେ, ବିଭିନ୍ନ ହୋଟେଲରେ ଟେବୁଲ ଉପରେ ରଖାଯାଇଥାଏ ଲୁଣ ଏବଂ କିଛି ଲୋକ ଖାଦ୍ୟରେ ଅଧିକ ଲୁଣ ନେବା ସେମାନଙ୍କର ପ୍ରବୃତ୍ତି। କିନ୍ତୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆଗରୁ ଆମେ ଯେଉଁ ଲୁଣ ଖାଉଥିଲେ, ବଡ଼ ପଗଡ଼ ଲୁଣ ଯାହାକୁ ଅଖାରେ ଧରି ବିକ୍ରି କରାଯାଉଥିଲା, ଗାଁ ଗାଁରେ ବିଭିନ୍ନ ଲୋକ ଆସୁଥିଲେ। ଏବେ କିନ୍ତୁ ସମୟ ବଦଳିଛି। ଏବେ ଆୟୋଡିନ୍ ଯୁକ୍ତ ଗୁଣ୍ଡ ଲୁଣ ପ୍ୟାକେଟରେ ଆସୁଛି, ତାକୁ ସମସ୍ତେ ବ୍ୟବହାର କରୁଛେ। କିନ୍ତୁ ଏମିତି ଅନେକ ଘର ଥିବ ଯେଉଁଠି 8-10 ଦିନ, 15 ଦିନରେ ଗୋଟିଏ ଗୋଟିଏ ଲୁଣ ପ୍ୟାକେଟ୍ ସରୁଥିବ ଏବଂ କେଜିକିଆ ଲୁଣ ପ୍ୟାକେଟ୍ ଆସୁଥିବ। ଆମେ ଏଇଥିପାଇଁ ଏ କଥା କହୁଛୁ ଆପଣଙ୍କୁ ଯେ ଅଧିକ ଲୁଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ବହୁତ ବଡ଼ ହାନିକାରକ କଥା ହେଉଛି। ଏକଥା ଆଗରୁ ଜାଣିଛେ, କିନ୍ତୁ ବର୍ତ୍ତମାନର ସର୍ଭେ କହୁଛି ଯେ ଯେଉଁମାନେ ଅଧିକ ଲୁଣ ଖାଉଛନ୍ତି ସେମାନଙ୍କର ଜୀବନ ବା ଲାଇଫ୍ ସ୍ପାନ୍ ବହୁତ ଛୋଟ ହୋଇଯାଉଛି, କମିଯାଉଛି, ସେମାନଙ୍କର ଶୀଘ୍ର ମୃତ୍ୟୁ ହେବାର ଅଧିକ କାରଣ ରହୁଛି। ଏ ସମ୍ପର୍କରେ ଆଉ ଟିକେ ଆମେ ସ୍ପଷ୍ଟ କରିବା। ଆମେରିକାର କିଛି ବୈଜ୍ଞାନିକ ଲଗାତାର ଭାବରେ ଲୁଣକୁ ନେଇ ଗୋଟେ ଗବେଷଣା କରୁଥିଲେ। ସେମାନେ 12,000 ଲୋକଙ୍କୁ ନେଇ ଏ ଗବେଷଣା କରିଥିଲେ। 15 ବର୍ଷ ଧରି ଚାଲିଥିଲା ଏ ଗବେଷଣା ଏବଂ ଏଥିରେ ଜଣାପଡ଼ିଛି ଯେ ଏଇ 15 ବର୍ଷ ଭିତରେ 2270 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଇ 2270 ଜଣଙ୍କ ଭିତରୁ ହାର୍ଟ ଆଟାକରେ ପ୍ରାଣ ହରାଇଛନ୍ତି 825 ଜଣ, ଆଉ ବ୍ଲଡ୍ ପ୍ରେସର ବା ଉଚ୍ଚ ରକ୍ତଚାପରେ ପ୍ରାଣ ହରାଇଛନ୍ତି 433 ଜଣ। ତ ଏ ସର୍ଭେ ଏଇ କଥା କହୁଛି ଯେ ଏଇ ଯେଉଁ 12,000 ଲୋକ, ଏମାନେ ଅଧିକ ଲୁଣ ଖାଉଥିଲେ ବିଭିନ୍ନ ରେଷ୍ଟୁରାଣ୍ଟରେ, ଘରେ ଯେଉଁମାନେ ଅଧିକ ଲୁଣ ବ୍ୟବହାର କରୁଥିଲେ ସେମାନଙ୍କୁ ନେଇ ଏ ସର୍ଭେ କରାଯାଇଛି। ଆଉ ଏଇ ତଥ୍ୟ ବୟାନ କରୁଛି ଯେ ସୋଡ଼ିୟମ, ପୋଟାସିୟମ ଇଂରାଜୀରେ ଲୁଣର ଯେଉଁ ନାଁ ରହିଛି, ତାକୁ ଯେଉଁମାନେ ଅଧିକ ବ୍ୟବହାର କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଉଚ୍ଚ ରକ୍ତଚାପ ଏବଂ ହୃଦଘାତ ତାର ସାଂଘାତିକ ଅଧିକ ସମସ୍ୟା ଭୋଗିବାର କାରଣ ରହୁଛି। ଏପରିକି ଏ ସର୍ଭେ ଏକଥା ମଧ୍ୟ କହୁଛି ଯେ ଅଧିକ ଲୁଣ କନଜ୍ୟୁମ୍ କରୁଥିବା ଲୋକେ 200% ଅଧିକ ହାର୍ଟ ଆଟାକ୍ର ଆଶଙ୍କା ରହୁଛି। ତେଣୁ ଆମେ ଜାଣିଛେ ଯେ ବ୍ଲଡ଼ ପ୍ରେସର ପାଇଁ ମଧ୍ୟ କମ୍ ଲୁଣ ଖାଇବା ପାଇଁ କୁହାଯାଏ। ଯେଉଁମାନଙ୍କର ଲୋ ବ୍ଲଡ଼ ପ୍ରେସର ଅଛି ସେମାନଙ୍କୁ ଟିକେ ଅଧିକ ଲୁଣ ଖାଇବା ପାଇଁ କୁହାଯାଏ। ଖାଦ୍ୟରେ ଆମେ ଲୁଣ ବ୍ୟବହାର କରୁଛେ ସତ, କିନ୍ତୁ ଜଗି ରଖି ଯଦି ଆପଣ ବ୍ୟବହାର ନ କରୁଛନ୍ତି ଭବିଷ୍ୟତରେ ସାଂଘାତିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏବଂ ଲୁଣକୁ ବେଳେବେଳେ ହ୍ୱାଇଟ୍ ପଏଜନ୍ ବୋଲି ମଧ୍ୟ କୁହାଯାଏ। ଆମେ ଯେଉଁ କଥା ଶୁଣିଛେ ବିଭିନ୍ନ ଡାକ୍ତରଙ୍କ ଠାରୁ, ମଇଦା, ଚିନି ଆଉ ଲୁଣ ଏଇ ତିନିଟି ଯାକ ଜିନିଷ ହ୍ୱାଇଟ୍ ପଏଜନ୍। ତେଣୁ ଏଇ ତିନିଟି ଜିନିଷକୁ ଯେତେ କମ୍ ବ୍ୟବହାର କରିବେ ଆପଣ ସେତେ ଅଧିକ ସୁସ୍ଥ ରହିପାରିବେ।